ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ରାଜାଙ୍କ ନୂତନ ପରିଚ୍ଛଦ ପ୍ରସଙ୍ଗଟିକୁ ପଢ଼ିବା ଏବଂ ବୁଝିବା। ଏଠାରେ ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଲେଖକ ହେଉଛନ୍ତି କିଏ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏବଂ ଏହି ପ୍ରସଙ୍ଗଟିରେ ଜଣେ ରାଜାଙ୍କର ଅଦ୍ଭୁତପୂର୍ବକ ଇଚ୍ଛାକୁ ପ୍ରକାଶ କରାଯାଇଛି। ସେ କ'ଣ ଇଚ୍ଛା କରୁଛନ୍ତି ଲେଖକ ଏହି ଗପ ମାଧ୍ୟମରେ ବୁଝେଇଛନ୍ତି। ମୁଁ ପ୍ରଥମେ ପଢ଼ୁଛି, ଦେଖ ଏବଂ ତାପରେ ଆମେ ବୁଝିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେହିଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତା'ର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚେ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ବିଷୟଟିକୁ ଆମେ ପଢ଼ିଲେ ଏବଂ ଏବେ କିଛି କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ଆମେ ଜାଣିବା। ଦେଖ ପିଲାମାନେ, ଏ କଷ୍ଟ ଶବ୍ଦ ଗୁଡ଼ିକୁ ମୁଁ ଲେଖିଛି ଏବଂ ତା'ର ଅର୍ଥ ଗୁଡ଼ିକୁ ଆମେ ଜାଣିବା। ପ୍ରଥମେ ଦେଖ, ନୂତନ। ନୂତନର ଅର୍ଥ କ'ଣରେ? ନୂଆ ହେବ, ନବ ହେବ, ହେଲା କି ନାହିଁ? ଯଦି ତୁମକୁ ପଚରାଯାଏ ନୂତନର ପ୍ରତିଶବ୍ଦ କ'ଣ, ଦୁଇଟି ଲେଖ, ନୂଆ ଲେଖିବ, ନବ ବି ଲେଖିବ, ହେଲା। ଏଟା ପ୍ରତିଶବ୍ଦ ଦୁଇଟା, ପ୍ରତିଶବ୍ଦ। ତାପରେ ଦେଖିବା ପରିଚ୍ଛଦ। ପରିଚ୍ଛଦ ମାନେ ହେଲା ପୋଷାକ। ଆମେ ଯେଉଁ ପିନ୍ଧୁଛନ୍ତି ପୋଷାକ, ସେଇ ତାର ଅର୍ଥ ହେଉଛି କ'ଣ? ପରିଚ୍ଛଦର ଅର୍ଥ ହେଉଛି ସେଇ ପୋଷାକ। ଆଉ ଗୋଟେ ଅଛି ପରିଚ୍ଛେଦ। ଏକାର ଦେଲେ ପରିଚ୍ଛେଦ ହେଇଯିବ, ସେଇଟା ହେଲା ଅଧ୍ୟାୟ, ହେଲା କି? ଆଜି ଗୋଟେ ଅଧ୍ୟାୟ ପଢ଼ିଥିବା, କାଲି ଗୋଟେ ଅଧ୍ୟାୟ ପଢ଼ିବା, ସେଇ ଯେଉଁ ଅଧ୍ୟାୟ, ହେଲା କି ନାହିଁ? ପରିଚ୍ଛେଦ ହେଲା। ଯଦି ସମଚାରିତ ଶବ୍ଦର ପଡ଼େ ପରିଚ୍ଛଦ ଆଉ ପରିଚ୍ଛେଦ ଏକା ଶୁଭୁଛି କି ନାହିଁ ରେ? ଉଚ୍ଚାରଣଟା ଏକା ଶୁଭୁଛି ନା ନାହିଁ? ତାହେଲେ ହେଲା ପରିଚ୍ଛଦ ହେଲେ ଆମେ କହିବା ପୋଷାକ, ପରିଚ୍ଛେଦ ହେଲେ ତାର ଅର୍ଥ ହେଉଛି ଅଧ୍ୟାୟ। ତାପରେ ସଉକ। ସଉକ ମାନେ କ'ଣ ରେ? ସୁଖ କରିବା ବା ଖୁସି କରିବା, ଖୁସି ମନେଇବା ଯେଉଁଟା, ସେଇଟା ହେଲା ସଉକ। ତାପରେ ସହସ୍ର। ସହସ୍ର ମାନେ ହଜାର। ସ୍ୱର୍ଣ୍ଣ ମୁଦ୍ରା। ସ୍ୱର୍ଣ୍ଣ ମୁଦ୍ରା ମାନେ କ'ଣ ରେ? ସୁନାର ମୋହର। ଶଠ। ଶଠ ମାନେ ଠକ। ଅର୍ଥ, ଅର୍ଥର ଟଙ୍କା।
ଅଦ୍ଭୁତ, ଅଦ୍ଭୁତ ହେଲା ଆଶ୍ଚର୍ଯ୍ୟଜନକ। ବିଚିତ୍ର ବି ସେଇଭଳିଆ କ'ଣ, ସେଟା ବି ସେଇ ଆଶ୍ଚର୍ଯ୍ୟଜନକ ହେଲା। ଗୋଟେ ଅଦ୍ଭୁତ ଜିନିଷ ମୁଁ ଦେଖିଲି, ଆଶ୍ଚର୍ଯ୍ୟ ରକମର ଜିନିଷ ଦେଖିଲି, ହେଲା। ତାପରେ ବୁଦ୍ଧିହୀନ, ବୁଦ୍ଧି ନାହିଁ ଯାହାର, ସେ କ'ଣରେ? ଯଦି ପଡ଼େ ଏକ ପଦରେ ପ୍ରକାଶ କର, ବୁଦ୍ଧି ନାହିଁ ଯାହାର, କ'ଣ ହେବ? ବୁଦ୍ଧିହୀନ। ଚକ୍ଷୁ, ଚକ୍ଷୁର ଅର୍ଥ କେତେ ଆସିବ? ଆଖି ଆସିବ, ନୟନ ଆସିବ, ଲୋଚନ ଆସିବ। ଯଦି ପଡ଼େ ପ୍ରତିଶବ୍ଦ ଚକ୍ଷୁର କ'ଣ ଲେଖ, ତାହେଲେ ଲେଖିପାରିବ ଆଖି ବି ଲେଖିପାରିବ, ନୟନ ବି ଲେଖିପାରିବ, ଲୋଚନ ବି ଲେଖିପାରିବ। ତାପରେ ବସ୍ତ୍ର, ବସ୍ତ୍ର ଆମେ ଯେଉଁ ପିନ୍ଧୁଛନ୍ତି ଲୁଗାପଟା, ସେଇଟା ହେଲା ବସ୍ତ୍ର। ଏବେ ମୁଁ ବିଷୟଟିକୁ ଭଲ ଭାବରେ ପଢ଼ିକି ବୁଝାଉଛି, ତୁମେ ଲକ୍ଷ୍ୟ କର ଏବଂ ଶୁଣ, ମନ ଦେଇକି ଶୁଣ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ହେଲା, ତାହେଲେ କ'ଣ ଥିଲା ରେ? ଗୋଟିଏ ଦେଶରେ ଜଣେ ରାଜା ଜଣେ ଥିଲେ ଯେ ତାଙ୍କର ପ୍ରତ୍ୟେକ ଦିନ ତାଙ୍କର ଇଚ୍ଛା କ'ଣ ଥିଲା ନା ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବେ। ତୁମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ପିନ୍ଧୁଛ ନା ରେ? ହେଲା, ସେଇଭଳିଆ ସେ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ତାଙ୍କର ଇଚ୍ଛା କ'ଣ ନା ନୂଆ ପୋଷାକ ପିନ୍ଧିବେ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ହେଲା, ତାଙ୍କର ଯିଏ ପ୍ରଜାମାନେ, ଯେଉଁ ଲୋକମାନେ ରହିଲେ, ସେମାନେ କ'ଣ କରନ୍ତି ନା ଯେ ରାଜା ଭଲ ଶାସନ କରୁଛନ୍ତି ଏହା କହିବା ବଦଳରେ ସେ କ'ଣ କୁହନ୍ତି ରେ ନା ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ରାଜାଙ୍କର ପ୍ରଶଂସା କରନ୍ତି, ଏଇ ପୋଷାକର ପ୍ରଶଂସା କରନ୍ତି ସେମାନେ। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ସେ ଯେଉଁ ନୂତନ ପୋଷାକ ପାଇଁ ସବୁବେଳେ ସେ ତାଙ୍କର ଇଚ୍ଛା କ'ଣ ନା ନୂଆ ନୂଆ ପୋଷାକ ପିନ୍ଧିବେ, ହେଲା କି ନାହିଁ, ଏବଂ ବହୁତ ଦାମୀ ପୋଷାକ ପିନ୍ଧିବେ ବା ଅଦ୍ଭୁତପୂର୍ବକ ପୋଷାକ ଯେ କେହି ଯେମିତି ଦେଖିନଥିବେ। ଥରେ ସେ ଘୋଷଣା କଲେ, ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ହେଲା, ସେ କ'ଣ ଘୋଷଣା କଲେ ରାଜା ଥରେ ନା ଯେଉଁ କାରିଗର ତାଙ୍କ ପାଇଁ ଯେଉଁ ଏଇଭଳିଆ ଅଦ୍ଭୁତପୂର୍ଣ୍ଣକ ପୋଷାକ ବା ନୂତନ ଧରଣର କିଛି ଗୋଟେ ନୂଆ ଲାଗୁଥିବ, ସେଇଭଳିଆ ପୋଷାକ ଯିଏ ତିଆରି କରିପାରିବ, ତାକୁ ସେ କ'ଣ ଦେବେ ରେ? 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା। ହେଲା କି ନାହିଁ? ସହସ୍ର ଅର୍ଥ ହଜାର ଆମେ କହିଛନ୍ତି, ସ୍ୱର୍ଣ୍ଣ ମୁଦ୍ରା ମୋହର। ହେଲା, 1000 ସୁନାର ମୋହର ସେ ପୁରସ୍କାର ପ୍ରଦାନ କରିବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ହେଲା, ଏଇ ଯେଉଁ ସମ୍ବାଦ ଶୁଣିକି ରାଜା ଯେତେବେଳେ ପ୍ରଚାର କଲେ ଯେ କେଉଁ କାରିଗର ମୋ ପାଇଁ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିପାରିବ, ତା ସେଇ ସମ୍ବାଦକୁ ଦୁଇ ଜଣ ଠକ, ଶଠର ଅର୍ଥ କ'ଣରେ? ଠକ। ସେଇ ଠକ ଦୁଇ ଜଣ ତା ସମ୍ବାଦକୁ ଶୁଣିକି ସେ ଅର୍ଥ ମାନେ ଟଙ୍କା ପାଇବା ଲୋଭରେ ବା ଆଶାରେ ସେ କ'ଣ କଲେ? ରାଜାଙ୍କ ସମ୍ମୁଖରେ ଯାଇ କହିଲେ, ଆମ୍ଭେ କ'ଣ କରିବୁ ନା ସମ୍ପୂର୍ଣ୍ଣ ମାନେ ପୁରା ଗୋଟେ ନୂଆ ଧରଣର ପୋଷାକ ଆମେ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ, ରାଜାଙ୍କୁ ଯାଇକି କହିଲେ। ତାପରେ ଦେଖିବା ଆମେ, ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ଏଭଳିଆ ପୋଷାକ ସେଇ ଦୁଇ ଜଣ ଠକ ଦୁଇ ଜଣ ସେ ତିଆରି କରିବେ ଯେ ଏପର୍ଯ୍ୟନ୍ତ ସେ ପୋଷାକ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ହେଲା, ସେ ପୋଷାକଟା କ'ଣରେ? ଅଦ୍ଭୁତ ବା ଆଶ୍ଚର୍ଯ୍ୟ ରକମର ପୋଷାକ ହେବ। ତାର ଏକ ବିଚିତ୍ର ଗୁଣ ହେଉଛି, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ସେ ଯେଉଁ ବସ୍ତ୍ରଟିର ଗୁଣଟା କ'ଣ ରହିବ ରେ? ନା ଯେଉଁ ଲୋକ ବୁଦ୍ଧିହୀନ ମାନେ ଯାହାର ବୁଦ୍ଧି ନାହିଁ ବା ଯିଏ ନିଜ ଆସନ, ଯେଉଁ ଆସନରେ ବସିଛି, ପ୍ରଜା ହେଉ, ମନ୍ତ୍ରୀ ହେଉ ବା କଟୁଆଳ ହେଉ, ସେ ଆସନ ପାଇଁ ସେ ଅଯୋଗ୍ୟ ହେଇଥିବ ଯଦି, ତାର ଆଖିକି କ'ଣ ହେବ? ସେ ବସ୍ତ୍ର ଦେଖାଯିବ ନାହିଁ। ସେ ଯେଉଁ ନୂତନ ଧରଣର ପୋଷାକ ଯେଉଁ ତିଆରି ହେବ ରାଜାଙ୍କ ପାଇଁ, ସେ ପୋଷାକ ତାକୁ ଦେଖାଯିବ ନାହିଁ। ଏଇଟା ହେଉଛି ସେ ଦୁଇ ଜଣ ସେ କହିଲେ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ରାଜା କ'ଣ ଭାବିଲେ? ଏହା ନିଶ୍ଚିତ ଗୋଟେ ଇଏ କହୁଛନ୍ତି ମାନେ ଗୋଟେ ନୂଆ ଗୋଟେ କିଛି ହେଇଥିବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ସେଇ ଯେଉଁ ଠକ ଦୁଇ ଜଣଙ୍କୁ ବା କାରିଗର ଦୁଇ ଜଣଙ୍କୁ ସେ ପଚାରିଲେ, କ'ଣ ପଚାରିଲେ ନା, ଏହିପରି ଯେଉଁ ନୂତନ ଧରଣର ପୋଷାକ ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ? ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ସେ କ'ଣ କଲେ? ସେ ଯେଉଁ କାରିଗର ଦୁଇ ଜଣ ଯେଉଁ ହିସାବ ଦେଲେ, ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତିମାଣିକ୍ୟର ହିସାବ ଦେଲେ, ଯେଉଁ ତିଆରି ପାଇଁ ଯାହା ଲାଗିବ ସାମଗ୍ରୀ, ସେ ରାଜା ଭାବିଲେ କ'ଣ ନା, ଇଏ ଗୋଟେ ଭଲ ପୋଷାକ ତିଆରି କରିବେ ବୋଧେ, ଏଭଳିଆ ପୋଷାକ ତ ମୋ ରାଜଉଆସରେ ନାହିଁ। ତେଣୁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ତାହେଲେ କ'ଣ କରିବେ? ରାଜା ଆଦେଶ ଦେଲେ ତାଙ୍କୁ ନା କେତେ ଦିନ ଭିତରେ ଦେବା ପାଇଁ? 15 ଦିନ। ଆଜିଠୁ 15 ଦିନ ଭିତରେ ଦେବା ପାଇଁ ସେ କ'ଣ କଲେ ନା, ସମ୍ପୂର୍ଣ୍ଣ କରିକି ଦେବା ପାଇଁ ସେ ତାଙ୍କୁ କହିଲେ ସେଇ କାରିଗର ଦୁଇ ଜଣଙ୍କୁ। କାରଣ ସେ କ'ଣ କରିବେ ନା, ତାଙ୍କର ଜନ୍ମଦିନ ପାଳନ କରିବେ, ସେଇ ଯେଉଁ ନୂତନ ପୋଷାକକୁ ପିନ୍ଧିକି ସେ ଜନ୍ମଦିନ ପାଳନ କରିବେ। ପିଲାମାନେ, ଆମେ ଏଥର ସେ ବିଷୟଟିକୁ ପଢ଼ିଲେ ଏବଂ ବୁଝିଲେ। ଏବେ ତୁମକୁ କିଛି ଘର ପାଠ ଦେଉଛି, ସେଟା କରିକି ମୋତେ ଦେଖେଇବ। ଗୃହ କାର୍ଯ୍ୟ ହେଉଛି 1 ନମ୍ବର। 1 ନମ୍ବର କ ହେଉଛି, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଖରେ ହେଲା, ନୂତନ ପରିଚ୍ଛଦ ପାଇବା ପାଇଁ ରାଜା କ'ଣ ଘୋଷଣା କଲେ? ତାପରେ 2 ନମ୍ବରରେ ବାକ୍ୟ ଗଠନ କରିବ, ସଉକ, ବୁଦ୍ଧିହୀନ, ନୂତନ, ଷଠ କରିକି କେଉଁ ହ୍ୱାଟ୍ସଅପ୍ ନମ୍ବରରେ ପଠାଇବରେ? ଏଇ ହ୍ୱାଟ୍ସଅପ୍ ନମ୍ବର 9090774571, ହେଲା, ଏଇ ନମ୍ବରରେ ପଠାଇବ। ରହୁଛି, ଧନ୍ୟବାଦ।